ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ଆଜି ଆମର ଏଇଠି କିଡ୍ସ ରଥଯାତ୍ରା ଚାଲିଛି, ତ ଆମେ ଆଜି ସେଇଥିପାଇଁ ଆସିଛୁ। ଚାଲନ୍ତୁ, ଆଜି ଦେଖେଇବି କ'ଣ ଆମର ଆଜି ରଥଯାତ୍ରାରେ ସବୁ କ'ଣ କେମିତି ହେଉଛି, ଆଜି ଆପଣଙ୍କୁ ଦେଖେଇବି।
ଏଇ ବର୍ଷ ପ୍ରଥମ କିରି ଆମ ମନ୍ଦିରରେ ଛୋଟ ପିଲାଙ୍କ ପାଇଁ ରଥଯାତ୍ରା ହେଉଛି, ଯେଉଁଠିକି ସେମାନେ ପୁରା ପାର୍ଟିସିପେଟ୍ କରିବେ, ସେମାନେ ହିଁ ସବୁ କିଛି କରୁଛନ୍ତି। ଏଇଠି ଆଗ ଦେଖନ୍ତୁ, ଷ୍ଟଲ୍ ସବୁ ପଡ଼ିଛି। ଏଇଠି ଫେସ୍ ପେଣ୍ଟିଂ, ମେହେନ୍ଦି, ତାପରେ ବୁକ୍ ଡିଷ୍ଟ୍ରିବ୍ୟୁସନ୍, ତ ଆଉ ଗିଫ୍ଟ ସପ୍ ବି ଏଠି ଅଛି। ତ ସବୁ ଏଇଠି ଷ୍ଟଲ୍ ଛୋଟ ଛୋଟ ପଡ଼ିଛି, ଏବେ ତ ଷ୍ଟାର୍ଟ ହିଁ ହେଇନି। ଏଇଠି ଯେଉଁ ମାତାଜୀଙ୍କୁ ଦେଖୁଛନ୍ତି, ରଥରେ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, ସେ ଆରମ୍ଭ ହେବା ପୂର୍ବରୁ ପୂଜା କରିଲେ। ତ ସିଏ ହେଉଛନ୍ତି ମାଲତୀ ମାତାଜୀ। ସେ ହେଉଛନ୍ତି ଯେ ଇସ୍କନର ଫାଉଣ୍ଡର ଆଚାର୍ଯ୍ୟ ଶ୍ରୀଲା ପ୍ରଭୁପାଦ, ତାଙ୍କର ହେଉଛନ୍ତି ଶିଷ୍ୟା। ଆଉ ସିଏ ତାଙ୍କ ଯୋଗୁଁ ହିଁ କହିବାକୁ ଗଲେ କି ରଥଯାତ୍ରା ଏବେ ସାରା ବିଶ୍ୱରେ ହେଇପାରୁଛି। କାରଣ ଯେତେବେଳେ ଶ୍ରୀଲା ପ୍ରଭୁପାଦ ଆସିଥିଲେ ଆମେରିକା, ତ ଇଏ ହିଁ ତାଙ୍କୁ ଫାଷ୍ଟ ଆଣିକି ଦେଇଥିଲେ ଜଗନ୍ନାଥଙ୍କ ମୂର୍ତ୍ତି। ତ ତା ପରଠୁ ହିଁ ଜଗନ୍ନାଥଙ୍କର ପୂଜା ଷ୍ଟାର୍ଟ ହେଲା ଏଇଠି। ଆଉ ସାରା ବିଶ୍ୱରେ ଏବେ ତ ଆପଣ ଦେଖୁଛନ୍ତି, ରଥଯାତ୍ରା କେଉଁଠି ନା କେଉଁଠି ହେଉଛି ସବୁବେଳେ। ତ ତାଙ୍କୁ ଯେତେବେଳେ ମୁଁ ଦେଖେ, ତ ମୋତେ ଲାଗେ କି ତାଙ୍କ ଯୋଗୁଁ ହିଁ ରଥଯାତ୍ରା ଆମେ ଏଇଠି ରହିକି ବି ଦେଖିପାରୁଛୁ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ରଥ ଟଣା ହେବା ପୂର୍ବରୁ ଓଡ଼ିଶୀ ନୃତ୍ୟ ବି ପରିବେଷଣ କରାହେଲା। ଏଇ ଯେଉଁ ଝିଅଟି ଦେଖୁଛନ୍ତି, ସେ ଷ୍ଟାଣ୍ଡାର୍ଡ଼ 8ରେ ପଢ଼େ। ତ ଦେଖନ୍ତୁ, ସେ ଭାରତନାଟ୍ୟମ ଶିଖେ, କିନ୍ତୁ କେତେ ସୁନ୍ଦର ଓଡ଼ିଶୀ ବି ଦେଖିକି ଶିଖିକି ଗୋଟେ 2 ଦିନରେ କେମିତି ବଢ଼ିଆ ନାଚିପାରୁଛି।
ଗଣେଶାର୍ଚିତ ପଦା ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ ମେ, ଭବତୁ।
ସବୁ ସରିଲା ପରେ ଦେଖନ୍ତୁ, ରଥ କେମିତି ପିଲାମାନେ ସବୁ ଟାଣୁଛନ୍ତି। ରଥ ପୁରା ପିଲାମାନେ ହିଁ ଟାଣିଲେ, ସେମାନେ ବି ପୂଜା କଲେ, ସେମାନଙ୍କୁ ହିଁ ସବୁ ଦାୟିତ୍ୱ ଦିଆହେଇଥିଲା। ସବୁ ଛୁଆମାନେ ମିଶିକି କରିଥିଲେ ଏଇଟା।
You have to close inside, okay, to the pole.
ଯେଉଁମାନେ ବହୁତ ଛୋଟ ଛୁଆ ଥିଲେ, ତାଙ୍କ ମାଆ ମାନେ କି ତାଙ୍କ ବାପା ମାନେ ତାଙ୍କ ସହିତ ରହିକି ତାଙ୍କୁ ହେଲ୍ପ କରୁଥିଲେ ରଥ ଟାଣିବା ପାଇଁ। ଦେଖନ୍ତୁ। ଦେଖନ୍ତୁ, ଛୁଆମାନଙ୍କର ଏକ୍ସାଇଟମେଣ୍ଟ କେତେ କି ରଥ ଟାଣିବେ ବୋଲି। ସବୁ ଛୁଆ, ଯେତେ ଛୁଆ ଆମର ସବୁ କଂଗ୍ରିଗେସନ୍ ଥିଲେ, ସବୁ ପାର୍ଟିସିପେଟ୍ କରିଥିଲେ ରଥ ଟାଣିବା। ରଥ ଟଣା ସରିଲା ପରେ ତାପରେ ଜଗନ୍ନାଥଙ୍କୁ ଏମିତି ବସେଇଥିଲେ। 56 ଭୋଗ ବି ଲାଗିଥିଲା ଭୋଗ। ମାଲତୀ ମାତାଜୀ ଗୋଟେ କ୍ଲାସ୍ ବି ଦେଇଥିଲେ ଜଗନ୍ନାଥଙ୍କ ଉପରେ। ତ ତାପରେ ଫୁଲରେ ଅଭିଷେକ ସମସ୍ତେ ମିଶିକି କରିଥିଲେ।
Under a great big American elm tree in a little park in the Lower East Side of New York City. And he sat and he's playing that little bongo drum, and he's chanting Hare Krishna. And people just like walking by, walking by. But whenever anybody
ସେଇଦିନ ଆମ ମନ୍ଦିରରେ ଏଇଟା ପ୍ରସାଦ ହେଇଥିଲା, ସବୁ ଛୁଆମାନଙ୍କ ପସନ୍ଦରେ ହିଁ ହେଇଥିଲା। ଦେଖନ୍ତୁ, ସେଇଦିନ କିଡ୍ସ ରଥଯାତ୍ରା ସାରିକି ଆମେ ଆଉ ଗୋଟେ ଆମର ଇସ୍କନ ମନ୍ଦିର ଅଛି, ସେଇଠି ଜଗନ୍ନାଥଙ୍କର ସ୍ନାନ ଯାତ୍ରା ହେଉଥିଲା, ତ ସେଇଠିକି ଆମେ ଯାଇଥିଲୁ। ତ ଆସନ୍ତୁ ଦେଖିବେ ସ୍ନାନ ଯାତ୍ରା କେମିତି ସେମାନେ କରିଥିଲେ। ଏବେ ମୁଁ ଆପଣଙ୍କୁ ମନ୍ଦିର ଭିତରଟା ବୁଲେଇକି ଦେଖାଉଛି। ସେଇଠି ବି ତାଙ୍କର କିଡ୍ସ ରଥଯାତ୍ରା ପାଇଁ ସବୁ ହେଇଥିଲା, ଷ୍ଟଲ୍ ହେଇଥିଲା। ଏଇଠି ଦେଖନ୍ତୁ, ରଥ ତାଙ୍କର ଛୋଟ ପିଲାଙ୍କ ପାଇଁ ହେଇଛି। ଏଇ କୁଞ୍ଜ ବିହାରୀ ଡେଟ୍ରଏଟ୍ ଟେମ୍ପଲ୍ ମନ୍ଦିରଟା ବହୁତ ହି ପୁରୁଣା ମନ୍ଦିର। ଏଇଟା ପ୍ରଭୁପାଦଙ୍କ ଟାଇମ୍ରେ ସେ ପ୍ରତିଷ୍ଠା କରିଥିଲେ। ଆଉ ଏଇଠୁ ଟିକେ ଦୂରରେ ଗଲେ କାନାଡ଼ା ବର୍ଡ଼ର ବି ଆସିଯିବ।
А вон и поделки. Я тоже несу наши поделки.
ଏ ମନ୍ଦିରର ପରିବେଶଟା ବି ବହୁତ ସୁନ୍ଦର ଥିଲା। ତାର ପଛପଟେ ଗୋଟେ ପାଣିର ଏମିତି ଗୋଟେ ଛୋଟ ଲେକ୍ଟେ ବି ଥିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଫୁଲ ସବୁ ହେଇଛି, ବହୁତ ହି ସୁନ୍ଦର ହେଇଥିଲା ଆଉ ବହୁତ ବଡ଼ ସ୍ପେସ୍ଟେ ବି। ଏବେ ଚାଲନ୍ତୁ ମୁଁ ଦେଖେଇବି ମନ୍ଦିରରେ ପଛଟା କେତେ ସୁନ୍ଦର ହେଇଛି। ଏଇ ମନ୍ଦିରର ପଛପଟେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଗୋଟେ ଛୋଟ ଲେକ୍ଟେ ଅଛି, ଏମିତି ସବୁ ଘର ଅଛି ସାଇଡ଼୍ରେ। ତ ତାଙ୍କମାନଙ୍କର ସବୁ ବୋଟ୍ ରଖା ହେଇଛି ତାଙ୍କ ନିଜର। ତ କେତେ ବଢ଼ିଆ ଲାଗୁଛି ଏଇଠି ବସିବା ପାଇଁ। ଏଇଠି ତ ବହୁତ ଲୋକ ବସିକି ବି ଏନ୍ଜୟ କରୁଥିଲେ। ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।